So hello everyone, welcome to Knowledge for All କୁ ଆପଣଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟ, ଯାହା ରହିଛି ଆପଣଙ୍କର ଆସାଇନମେଣ୍ଟ ବିଷୟରେ। ତ ଯେଉଁ ଷ୍ଟୁଡେଣ୍ଟମାନେ ଆପଣଙ୍କର ଓଏସ୍ୟୁରେ ପିଜି ଆଡ଼ମିସନ୍ କରୁଥିଲେ ଅକ୍ଟୋବର ବ୍ୟାଚ୍ରେ, ସେମାନଙ୍କର ପାଇଁ ଆପଣଙ୍କର ସେକେଣ୍ଡ ସେମିଷ୍ଟର ଫାର୍ଷ୍ଟ ଆସାଇନମେଣ୍ଟ ଆସିଯାଇଛି। ଆପଣମାନେ ଏହି ଭିଡ଼ିଓ ଦେଖିବେ ଏବଂ ଆପଣମାନେ ଏହାର ଆନ୍ସର୍ ମଧ୍ୟ କେଉଁଠାରେ ପାଇପାରିବେ। ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିବା ଦରକାର, ଯାହା ମାଧ୍ୟମରେ ଆପଣଙ୍କର ମାର୍କ ମଧ୍ୟ ଭଲ ରହିବ। ଯଦି ଆପଣମାନେ କୌଣସି ବ୍ୟକ୍ତିର ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଯଦି ଲେଖୁଛନ୍ତି ସେମ୍ ଷ୍ଟଡି ସେଣ୍ଟର, ତେବେ ଆପଣଙ୍କର ମାର୍କ ମଧ୍ୟ କମ୍ ମଧ୍ୟ ଆସିପାରେ। ତ ଡିପେଣ୍ଡ କରୁଛି ଆପଣଙ୍କର ଲେଖିବା ଶୈଳୀ ଉପରେ। ତ ମୁଁ ଏହି ଭିଡ଼ିଓ ଆପଣଙ୍କୁ ଜଣେଇବି, ଆପଣଙ୍କର ଏଇ ନୋଟିସ୍ଟି ତାହାକୁ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଯାଇ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ ଯେଉଁ ଫାର୍ଷ୍ଟ ଅପସନ୍ ଅଛି, ଏହି ଫାର୍ଷ୍ଟ ଅପସନ୍କୁ ଆପଣ ଟଚ୍ କରି ମଧ୍ୟ ଏହାକୁ ଆପଣ ଡାଉନଲୋଡ଼ କରିପାରିବେ। ଯେତେବେଳେ ଡାଉନଲୋଡ଼ କରିଦେବେ, ଦେଖନ୍ତୁ ଏଠାରେ ନୋଟିଫିକେସନ୍ ଅଛି। ଆଜି ଆପଣଙ୍କର ନୋଟିଫିକେସନ୍ଟା ଆସିଛି, ଯାହାକି ଆପଣଙ୍କର ଅକ୍ଟୋବର ବ୍ୟାଚ୍ର ଯେଉଁ ଆପଣଙ୍କର ଲେଖାଯାଇଛି। ଦେଖନ୍ତୁ, "This is information of all concerned that the assignment question of second semester assignment first" ଯାହା ରହିଛି ଆପଣଙ୍କର। ଦେଖନ୍ତୁ, ଯେହେତୁ ଦୁଇଟି ଆସାଇନମେଣ୍ଟ ଲେଖିବାକୁ ପଡ଼ିଥାଏ, ଆସାଇନମେଣ୍ଟ ୱାନ୍ ଏବଂ ଆସାଇନମେଣ୍ଟ ଟୁ, ତେଣୁକରି ଫାର୍ଷ୍ଟ ଆସାଇନମେଣ୍ଟ କ୍ୱେଶ୍ଚନ୍ର ଯେଉଁ ଆପଣଙ୍କର ପିଜି ପ୍ରୋଗ୍ରାମ, ଯାହାକି 2024 ଅକ୍ଟୋବର ବ୍ୟାଚ୍ ଯେଉଁ ମାନେ ଆଡ଼ମିସନ୍ କରୁଥିଲେ ଆଣ୍ଡ ଫେବୃଆରୀ ବ୍ୟାଚ୍ର ଯେଉଁ ଆମ ଆପଣଙ୍କର 2025ରେ ଆଡ଼ମିସନ୍ କରୁଥିବା ବ୍ୟାଚ୍ର ଷ୍ଟୁଡେଣ୍ଟମାନେ ଆପଣମାନେ ଏହି ଆସାଇନମେଣ୍ଟ ଲେଖିବାକୁ ପଡ଼ିବ। ଆଣ୍ଡ ଯାହାକି ଆପଣଙ୍କର ହେଜ୍ ବିନ୍ ଅପଲୋଡ଼େଡ଼, ମାନେ ଆପଣଙ୍କର ଓଏସ୍ର ଯେଉଁ ଆପଣଙ୍କର, ସରି, ଆମର LMS portal ମାଧ୍ୟମରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ଟି ଅପଲୋଡ଼ ହୋଇଯାଇଛି। ଆଣ୍ଡ କ'ଣ କରିବେ ନା, ଯେତେବେଳେ further the learner are advised to upload their assignment response through OSU LMS portal on before 31st January 2026ରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ସବମିଟ୍ କରିବାକୁ ପଡ଼ିବ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ହାର୍ଡ଼ କପି ଯାହା ରହିବ, ଆପଣଙ୍କର ଷ୍ଟଡି ସେଣ୍ଟରରେ ଆପଣ ଚେଞ୍ଜ ମାନେ ସବମିଟ୍ କରିବେ, ଯାହାକି ଆପଣଙ୍କର 1 ଫେବୃଆରୀ ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ। ଓକେ, ତ ଏଇ ଥିଲା ଗୋଟେ ସର୍ଟ ନୋଟିସ୍। ତ ଆମେ ଦେଖିବା ମୁଁ କିପରି ଭାବରେ ଆପଣଙ୍କର ଓଏସ୍ୟୁରେ ଅନଲାଇନ୍ ଆସାଇନମେଣ୍ଟ ସବମିଟ୍ କରାଯାଏ, ଓଏସ୍ୟୁରେ ଲେଖିବା କିପରି ଲେଖାଯାଏ, ସଲ୍ୟୁସନ୍ କିପରି ପାଇପାରିବେ ଏବଂ ଆପଣଙ୍କର ଓଏସ୍ୟୁର ମାର୍କ କିପରି ଆପଣମାନେ ଚେକ୍ କରିପାରିବେ, ସେ ବିଷୟରେ ମୁଁ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ଆପଣମାନେ ଏହି ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଏ ଓଏସ୍ୟୁର ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିଥିବେ। ଆଣ୍ଡ ଯଦି ଆପଣମାନେ ଏଇ ଯେଉଁ ନୂଆ ଯେଉଁ ଆସାଇନମେଣ୍ଟ ଆସିଛି, ତ ତାର ଯଦି ଆପଣମାନେ ସଲ୍ୟୁସନ୍ ପାଇବା ପାଇଁ ଚାହୁଁଛନ୍ତି, ଯେକୌଣସି ଅନର୍ସର ହେଉ କାହିଁକି ନା, ଯଦି ଆପଣମାନେ ଏହାର ସଲ୍ୟୁସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଯେଉଁ ଟେଲିଗ୍ରାମରେ ଲିଙ୍କ୍ ଦିଆଯାଇଛି, ଡାଇରେକ୍ଟ ଆପଣମାନେ ଟେଲିଗ୍ରାମରେ ଲିଙ୍କ୍ କରି ମାନେ ମେସେଜ୍ କରି ଆପଣମାନେ ଆସାଇନମେଣ୍ଟ ମଧ୍ୟ ପାଇପାରିବେ ସଲ୍ୟୁସନ୍। ଆଣ୍ଡ ଯଦି ଅନ୍ୟ ଯେଉଁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର, ଯଦି ଯେକୌଣସି ସେମିଷ୍ଟର, BA, PG, UG, ଯେକୌଣସି ଆପଣଙ୍କର ଯଦି ଆସାଇନମେଣ୍ଟ ସଲ୍ୟୁସନ୍ ପାଇବାକୁ ଚାହୁଁଛନ୍ତି, ଆପଣମାନେ ମେସେଜ୍ କରି ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ହିଷ୍ଟ୍ରି ଅନର୍ସ ନେଇ ପିଜି ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ସମରି ନୋଟ୍ ମଧ୍ୟ ଆପଣମାନେ ଆଭେଲେବୁଲ୍ ପାଇପାରିବେ। ସେଇ ପର୍ଟିକୁଲାର ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ତାହାକୁ ଆପଣମାନେ ଭିଜିଟ୍ କରି ଆପଣମାନେ ମେସେଜ୍ କରି ଆପଣମାନେ ସିଧାସଳଖ ଭାବରେ PDF format ମଧ୍ୟ ପାଇପାରିବେ। ତ ଏଇଥିଲା ଗୋଟେ କମ୍ପ୍ଲିଟ୍ ଭିଡ଼ିଓ, ଯାହାକି ଆପଣମାନେ ଏଇ ଯେଉଁ ଓଏସ୍ର ଆସାଇନମେଣ୍ଟ ବିଷୟରେ ମୁଁ ଇନଫର୍ମେସନ୍ ଦେଲି। ଯଦି ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, କିପରି ଲେଖିବେ, ସେ ବିଷୟରେ ମଧ୍ୟ ଗୋଟେ ମୁଁ ଭିଡ଼ିଓ ବନେଇଛି, ତାହାକୁ ଆପଣମାନେ ଦେଖିପାରିବେ। ଏବଂ ଓଏସ୍ର ଅନଲାଇନ୍ ଆସାଇନମେଣ୍ଟ ଆନ୍ସର୍ ଯେତେବେଳେ, ସରି, ଆପଣଙ୍କର ଯେତେବେଳେ ମାର୍କ ଅପଲୋଡ଼ ହୋଇଛି, ତେବେ ତାକୁ ମଧ୍ୟ କିପରି ଆପଣ ଚେକ୍ କରିପାରିବେ, ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ତାହାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି ସମସ୍ତ ଭିଡ଼ିଓ ଆପଣଙ୍କୁ ମଧ୍ୟ ପାଇପାରିବେ। ତ ରହୁଛି, ଧନ୍ୟବାଦ।